ସୁଭଦ୍ରା ଯୋଜନା ପାଇଁ ଏଇଭଳି ମେସେଜ୍ ଆପଣଙ୍କ ଫୋନ୍କୁ ଆସିଛି କି? ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ, ଏସ୍ବିଆଇ। ଯଦି ଆପଣଙ୍କ ପାଇଁ ସୁଭଦ୍ରା ଯୋଜନା ପାଇଁ ଏଇଭଳି ମେସେଜ୍ ଆସିଛି, ତେବେ ଆ ମାନେ କ'ଣ? କ'ଣ ଆପଣମାନଙ୍କୁ ନେକ୍ସଟ ମନି ମିଳିବ ନାହିଁ ଯଦି ଆପଣ ଏହା କରିବେ ନାହିଁ? ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ, ଏସ୍ବିଆଇ। ଏଇଭଳିଆ ଯଦି ମେସେଜ୍ ଆସିଛି, ତେବେ ଆ ମାନେ ହେଉଛି ସିବିଡିସି, ତାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ତେବେ ଏହା କ'ଣ? ଏହା ଆର୍ବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଚାଲୁ ହୋଇଥିବା ଡିଜିଟାଲ ରୁପିସ୍। ଏସ୍ବିଆଇ ଆପଣଙ୍କୁ କହୁଛି, ଯଦି ଆପଣ ସିବିଡିସି ଡିଜିଟାଲ ରୁପି ୱାଲେଟ୍ରେ ପଞ୍ଜୀକୃତ ହେବେ, ତେବେ ଆସନ୍ତା ସୁଭଦ୍ରା ଯୋଜନା କିସ୍ତି ସିଧାସଳଖ ଡିଜିଟାଲ ରୁପିରେ ପାଇପାରିବେ। ସରଳ ଭାଷାରେ, ପୂର୍ବରୁ ଆପଣଙ୍କ ଟଙ୍କା ବା ସୁଭଦ୍ରା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିଲା। ଏବେ ଏସ୍ବିଆଇ କହୁଛି, ବ୍ୟାଙ୍କ ବଦଳରେ ଆପଣ ଡିଜିଟାଲ ରୁପି ବା ୱାଲେଟ୍କୁ ଟଙ୍କା ଆସିବ। ଯେମିତି ଆପଣ ପେଟିଏମ୍ ୟୁଜ୍ କରୁଥିଲେ, ସେଇଭଳି ଏସ୍ବିଆଇର ନିଜର ୱାଲେଟ୍ ଗୋଟେ ଅଛି, ୱାଲେଟ୍କୁ ପଇସା ଆସିବ। ସିବିଡିସି ୱାଲେଟ୍ କ'ଣ? ଏହା ଗୁଗଲ୍ ପେ, ଫୋନ୍ପେ ଭଳି ଏକ ୱାଲେଟ୍, କିନ୍ତୁ ଏଠାରେ ଟଙ୍କା ହେଉଛି ଆର୍ବିଆଇର ଡିଜିଟାଲ ରୁପିସ୍। ତେବେ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ଚାହୁଁଛନ୍ତି ସୁଭଦ୍ରା ଟଙ୍କା ଡିଜିଟାଲ ରୁପିରେ ଆସୁ, SBI e CBDC app install କରନ୍ତୁ, ଏସ୍ବିଆଇ ଆକାଉଣ୍ଟ ସହିତ ରେଜିଷ୍ଟର କରନ୍ତୁ, ୱାଲେଟ୍ ଆକ୍ଟିଭେଟ୍ କରନ୍ତୁ। ତାପରେ ସରକାରୀ ଯୋଜନାର ଟଙ୍କା ସେଇଠାକୁ ଆସିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଅପସନାଲ୍ ବା ଇଚ୍ଛାଧୀନ। ଆପଣ ରେଜିଷ୍ଟର ନ କଲେ ମଧ୍ୟ ସୁଭଦ୍ରା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆପଣ ଭାବୁଥିବେ, ଯଦି ଆମେ ରେଜିଷ୍ଟର ନ କରିବା ତେବେ ପରବର୍ତ୍ତୀ କିସ୍ତି ଆସିବ ନାହିଁ। ସେମିତି କିଛି ବି ନୁହେଁ। ଆପଣ ଚାହିଁଲେ ଏହାକୁ ଅନ୍ କରିପାରିବେ କିମ୍ବା ନ ଚାହିଁବେ ଯଦି ବା ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ଓପନ୍ କରୁନାହାନ୍ତି ସିବିଡିସିକୁ, ତେବେ ଆପଣଙ୍କର ପୂର୍ବ ଭଳିଆ ସୁଭଦ୍ରା ଟଙ୍କା ଯେଉଁ ଆକାଉଣ୍ଟକୁ ଆସୁଥିଲା, ସେଇ ଆକାଉଣ୍ଟକୁ ହିଁ ଆସିବ। କିନ୍ତୁ ଯଦି ଚାହୁଁଛନ୍ତି ୱାଲେଟ୍କୁ ନେବା ପାଇଁ, ତାହେଲେ ଏହା ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତେବେ ସତର୍କତା ହେଉଛି, ସ୍କାମ୍ ହେଉଛି। କେହି ଯଦି ଆପଣମାନଙ୍କୁ ଫୋନ୍ କରି ଲିଙ୍କ୍ ଦେଉଛି କି ଏହାକୁ ଓପନ୍ କରନ୍ତୁ, ନହେଲେ ଆପଣଙ୍କ ଟଙ୍କା ମିଳିବ ନାହିଁ, ଆପଣ ଡରି ମରିକି କିମ୍ବା ଆପଣ ଛାନିଆରେ ସେଥିରେ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣ ଠକାମିର ଶିକାର ହୋଇପାରନ୍ତି। ତେବେ ଆଉଥରେ କହି ରଖୁଛି, ଏଠା ଅପସନାଲ୍ ବା ଇଚ୍ଛାଧୀନ। ଆପଣ ଚାହିଁଲେ ଏଠିକି ପଇସା ନେଇପାରିବେ। ଯଦି ଏହା କରୁ ବି ନାହାନ୍ତି, ତାହେଲେ ଆପଣଙ୍କ ପୂର୍ବ ଭଳି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ।